ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷ ଉପରେ କରୋନା ପଜିଟିଭ ଚିହ୍ନଟ। ମହାରାଷ୍ଟ୍ର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 13 ରୋଗୀଙ୍କ ମୃତ୍ୟୁ। ରାଜ୍ୟରେ ବାହାରିଲେ ଆଉ 6215 ପଜିଟିଭ। ଆଜିଠୁ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଲେ 14 ଦିନ ସରକାରୀ କ୍ୱାରେଣ୍ଟାଇନ୍। ଓଡ଼ିଶାରୁ ସ୍ୱତନ୍ତ୍ର କରିଡର ଦେଇ ବାହାର ରାଜ୍ୟକୁ ଅବାଧ ଅକ୍ସିଜେନ୍ ଯୋଗାଣ ଆରମ୍ଭ। କଳାହାଣ୍ଡିରେ ଟ୍ରକକୁ 5,35,228 ଟଙ୍କା ଜରିମାନା। ଝାରସୁଗୁଡ଼ାରେ ନିୟମ ଉଲ୍ଲଂଘନ କରି ମୋଟା ଅଙ୍କର ଜରିମାନା ଗଣିଲେ କନ୍ୟାପକ୍ଷ। ରାଜଧାନୀରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ, 600 ଅମାନିଆ କାଟିଲେ ଫାଇନ୍। ଆଇପିଏଲ୍ରେ ବିରାଟଙ୍କ ବିରାଟ କୀର୍ତ୍ତିମାନ।